ଭିଜିଲାନ୍ସ ଜାଲରେ କୃଷି ନିର୍ଦ୍ଦେଶକ ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ବିଲ୍ କରାଇବାକୁ ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଘର, ଅଫିସ ସମେତ ବିଭିନ୍ନ ସ୍ଥାନରେ ଖୋଳତାଡ଼। ଗିରଫ ପରେ କରାଗଲା ନିଲମ୍ବନ। ପୁରୀ ପାଇଁ ମେଗା ପ୍ଲାନ୍ ଉପରେ ଆଲୋଚନା। ଲୋକସେବା ଭବନରେ ଶ୍ରୀକ୍ଷେତ୍ର ପ୍ଲାନ୍ ନେଇ ବିଭାଗୀୟ ଅଧିକାରୀ ଏବଂ ବିଶେଷଜ୍ଞଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ପୁରୀ ହେରିଟେଜ୍ କରିଡରର ଚିଠା ହେଲା ଲୋକାର୍ପିତ। ମୋ ସରକାର ଯୋଜନାର କାର୍ଯ୍ୟକାରିତା ନେଇ ଗ୍ରାଉଣ୍ଡକୁ ଯିବେ ବିଭାଗୀୟ ସଚିବ। ତଦାରଖ ପାଇଁ ଜିଲ୍ଲା ବୁଲିବେ। 7 ଦିନ ଭିତରେ ଯୋଜନା ଓ ସମନ୍ୱୟ ବିଭାଗକୁ ଦେବେ ରିପୋର୍ଟ। ପ୍ରସ୍ତୁତ ହେଲା 3 ମାସିଆ ଯୋଜନା, ବଣ୍ଟାଗଲା ବିଭାଗ। ବିରୋଧୀଙ୍କ ସମାଲୋଚନା। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। ରଙ୍ଗବେରଙ୍ଗ ଫୁଲ ଆଲୋକମାଳାରେ ସଜେଇ ହେଉଛି ସିଂହଦ୍ୱାର। ସବୁଜ ବଳୟରେ ମେଘନାଦ ପାଚେରୀ। ପୁରୀରେ ବଢ଼ୁଛି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜାଡ଼ରେ ଥରୁଛି ସାରା ଓଡ଼ିଶା। 16ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। ସେପଟେ ନୂଆବର୍ଷ ବର୍ଷାରେ ଭିଜିବା ସମ୍ଭାବନା। ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଉତ୍ତର ଓଡ଼ିଶାରେ ବି ଶୀତଲହରୀ ଜାରି। ବରଫରେ ଜମିଗଲା ଶ୍ରୀନଗରର ଡାଲ ଲେକ୍। ଏବଂ କାଲିଠୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ପାଲଟିବ ମଥୁରା ନଗରୀ। ଚାଲିବ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ରାଜୁତି। ଶେଷ ପର୍ଯ୍ୟାୟରେ ରାଜଦରବାର ଏବଂ ରଙ୍ଗମହଲ ପ୍ରସ୍ତୁତି। ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଚାଲିବ ଐତିହାସିକ ଯାତ୍ରା।